ଶୂନ୍ୟ ପୁରୁଷ ଲେଖ ଅନନ୍ତ ଭୁବନେ ପାଦ। ଗୋବିନ୍ଦ ଚରଣ ମୁକ୍ତି ଦେବ ବ୍ରହ୍ମା ମହାଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ବେଦ ଅଲେଖ ବ୍ରହ୍ମ ରୂପ। ଧ୍ୟାୟିଣ ରଖ ଚରଣ ଆନନ୍ଦିତ ରଖ ଗୁଣ। ଏହି ବେଦ ବାକ୍ୟ ବାଣୀ ତୋଷ କର ଦୀନମଣି। ଗୋବିନ୍ଦ ମୁକତି ତେଜ ଭଲ ମନ୍ଦ କର ବିଚାର। ତୋଷ ମନ ଦେଇ ଚିତେ ଭକତି ଭାବରେ ଅନ୍ତେ। ନାରାୟଣ ରଖି ଗୁଣ ଆପଣ ଦେ ଦର୍ଶନ। ଚିତେ କହେ ବ୍ରହ୍ମ ବେଦ ଅଲେଖ ବ୍ରହ୍ମାଣ୍ଡ ରୂପ। ଧ୍ୟାୟିଣ ମନ ପବନ ଧ୍ୟାଇ ରଖ ମନ ଚିହ୍ନ। ସକଳ ଆରତ ହରି କର ତୁମ୍ଭେ ଦଇତାରି। ବିପରୀତ ଜ୍ଞାନ ବେଦ ଚରଣ ସମ୍ଭୂତ ପାଦ। ଅଲେଖ ବ୍ରହ୍ମ ରୂପେ ଧ୍ୟାୟିତ ସଗୁରୁ ଚିତେ। ବ୍ରହ୍ମାଣ୍ଡ କରତା ବେଦ ଆଦି ଅନ୍ତ ମୂଳ ଜାତ। କହ ବେଦ ବ୍ରହ୍ମା ହରି ଏ ମୂଳ ଜାତ ବିଚାରୀ। ବ୍ରହ୍ମ ଜ୍ଞାନ ପାଦେ ଲୟ କରିବ ଅନନ୍ତପୁର। ଜ୍ଞାନକୁ ବିଚାର କରି ଚରଣ ନାମ ହରି। କହ ଏ ବଚନ ଧୀରେ ଆଦି ଅନନ୍ତ ପୁରେ ସଂସାରେ। ଲୟ କରି ଚିତେ ମନ ଧ୍ୟାଇ ରଖ ଗୁରୁ ଜ୍ଞାନ। ଅନନ୍ତ ମହିମା ଗୋଟି ଏ ମନ ବିଚାର କରି। ସତ ଜ୍ଞାନ ବାକ୍ୟ ଦେବ ଶୁଣ ଆହେ ନରନାଥ। ଜଗତର ସ୍ୱାମୀ ବେଦ ଅରୂପା ଅଲେଖ ପାଦ। ସ୍ୱର୍ଣ୍ଣରେ ଥାଇ ପବନ ଡାକ ହେ ରାମ କୃଷ୍ଣ। ଜଗତ ସ୍ୱାମୀ ମାୟା ବିଚାର ମନ ଏକା। ଗୋବିନ୍ଦ ମୁକତି ହରି ରାମ କୃଷ୍ଣ ଦଇତାରି। ବିଚାରିବ ମନ ଜ୍ଞାନ ଅଲେଖ ବ୍ରହ୍ମ ଜାଣ। ଶକ୍ତିରେ ବେଦ ମୁକ୍ତି ଆପଣା ହେ ଗୋଟି ଗୋଟି। ନିରାକାର ନିବେଦନ ବିଚାର କର ଆପଣ। ସ୍ୱର୍ଣ୍ଣରେ ଥାଇ ଶବଦ ଦିଅନ୍ତି ଗୋପୀନାଥ। ଅଲେଖ ଭୁବନେ ସୃଷ୍ଟି ତିଆର କଲେ ଜ୍ୟୋତି। ବ୍ରହ୍ମଜ୍ଞାନ ମାୟା ଗୁଣ ଲାଗିଛି ଗୁରୁ ଆପଣ। ହୃଦୟ ଦେବକାନ୍ତ ଏ ନିରାକାର ବେଦ, ନିର୍ବେଦ ଅନନ୍ତପୁରେ ଜାତ ଏ କଲେ ସଂସାରେ। ରୂପ ଭୁବନ ଜ୍ୟୋତି ଆନନ୍ଦେ ରଖ ସୃଷ୍ଟି। କରୁଣା କେଶବ ମାଧବ ଅନନ୍ତପୁରେ ଜାତ। ରଖିଛନ୍ତି ଦେବ ଶକ୍ତି ଏ ମହିମା ଗୋଟି ଗୋଟି। ନିରାକାର ନିର୍ବେଦ ଅଲେଖ ବ୍ରହ୍ମରୂପ। ସେ ଗୋର ପୟରେ ଧ୍ୟାଇ ଚିତ୍ତ କାମନା ରଖ ସେହି। ଆନନ୍ଦିତ ଗୁରୁ ଜ୍ଞାନ ରଖ ହେ ଗୁରୁ ଆପଣ। ହୃଦୟ ବେଦନା ଦେଇ ସଂସାରର ସାର ମଧ୍ୟେ ଆଣିଛନ୍ତି ଶକ୍ତି। ଆପଣା ଗୁରୁଦେବ ଗୁରୁ ଜ୍ଞାନ ପାଦ ଚିତ ଭଜ।